ଶ୍ରୀମତୀ ଜୟନ୍ତୀ ସାହୁ। ଆଜି ଆମର 9 ନମ୍ବର ଆଉ 12 ନମ୍ବର ଆଉ 17 ନମ୍ବର ଏଇ ତିନୋଟି ୱାର୍ଡର ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଥିଲା। ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଆମର କୋଠାବାଡି ନିର୍ମାଣର ଅଧ୍ୟକ୍ଷା ଶ୍ରୀମୟୀ ଅପା ଉପସ୍ଥିତ ଥିଲେ, ଆମର ମତ୍ସ୍ୟ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର ମହୋଦୟ ବି ଉପସ୍ଥିତ ଥିଲେ, ମେୟର ମହୋଦୟ ବି ଆମର ସୁଲୋଚନା ଦାସ ମହୋଦୟ ବି ଉପସ୍ଥିତ ଥିଲେ। ଆଜି ଏଠି ତିନି କର୍ପୋରେଟର ରହି ସବୁ କାର୍ଯ୍ୟଟିକୁ ଆଜି ସଫଳ କରିଛୁ। ମୁଁ ଏତିକି କହିବି ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା। ତାଙ୍କର ଯେକୌଣସି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଅଛି, କେମିତି ଲୋକଙ୍କ ପାଖରେ ପହଞ୍ଚୁ, ସେଇ ଉପରେ ଆମର ଆଜି ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ଥିଲା। ଆମେ ସମସ୍ତେ ଏଠି ରହିକି କେମିତି ବିକାଶର ଧାରା ଆହୁରି ଆଗକୁ ବଢିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ସେଥିପାଇଁ ଆମେ ଆଗକୁ କେମିତି ବଢେଇବା, ଆମ ଉତ୍ତର ନିର୍ବାଚନର ମାନ୍ୟବର ବିଧାୟକଙ୍କୁ ଆମେ କେମିତି ପୁଣି ଥରେ ଉତ୍ତର ନିର୍ବାଚନକୁ ବିଧାୟକ ରୂପେ ଫେରାଇ ଆଣିବା, ସେଇ ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇବା ବାର୍ତ୍ତା। କେମିତି ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ସବୁ ଯୋଜନା ସବୁ ରହିଛି, ଏବେ ନୂଆ ନୂଆ ଯୋଜନା ବି ଯୋଡି ହେଇଛି ଆମ ସହିତ, ତା ଉପରେ କେମିତି ଲୋକମାନେ ଜାଣିବେ, ସେମାନଙ୍କ ସବୁ କିଛି ଆମର ଏଇ ସବୁ ବିଷୟରେ ଆଲୋଚନା କରାହେଲା। ଆଉ ଏଇ ଲୋକମାନଙ୍କର ଏତିକି ଆଶୀର୍ବାଦ ରହୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଆମେ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଆଉ ଆମର ଏମପି କ୍ୟାଣ୍ଡିଡେଟ ଯୋଉ ଆମର ହବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମର ଶ୍ରୀମତୀ ଶ୍ରୀମୟୀ ଅପା ମହୋଦୟ, ତାଙ୍କୁ କେମିତି ଏମପି କ୍ୟାଣ୍ଡିଡେଟରେ ଆମେ ଜିତାଇ ଆଣିବା, ସେଥିପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା ରଖିଛନ୍ତି, ସମସ୍ତେ ଏଠି ପ୍ରତ୍ୟେକ ମହିଳାଠୁ ଆରମ୍ଭ କରିକି ଛୋଟ ପିଲାଙ୍କଠୁ ଆରମ୍ଭ କରି ଡାକ୍ତରଖାନା ଯୋଉ ରହିଛି ସବୁ ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇ ଆସିଛନ୍ତି। ନିଶ୍ଚିତ ଭାବରେ ଏଇଟା କହିବି ମା ମାଉସୀ ମାନଙ୍କୁ, ଗୁରୁଜନ ମାନଙ୍କୁ, ଯୁବକ ମାନଙ୍କୁ, ବନ୍ଧୁ ମାନଙ୍କୁ, ସମସ୍ତଙ୍କୁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେମିତି ଆମେ ଷଷ୍ଠ ଥର ଆଣିବା, ଆହୁରି ଆମର ଏହି ଓଡ଼ିଶା କେମିତି ବିକାଶର ଧାରା ଆହୁରି ଆଗକୁ ବଢିବ। ରାସ୍ତାଠୁ ଡ୍ରେନଠୁ ଆରମ୍ଭ କରି ସମସ୍ତେ ଅହରହ ପରିଶ୍ରମ କରିଚାଲିଛନ୍ତି। ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଫିସର ବୃନ୍ଦଠୁ ଆରମ୍ଭ କରି ମେୟର ମହୋଦୟ, କମିଶନର ସାର୍ ସମସ୍ତେ ଏଠି ରହି ସେ କାମକୁ ଆଗେଇ ନେଇଛନ୍ତି। ସେଇଭଳି ଆଗକୁ ଆହୁରି ବଢୁ, ଆହୁରି ଆମର ଡେଭଲପମେଣ୍ଟ କାମରେ ସହଯୋଗ କରନ୍ତୁ।